ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସର ଓଡ଼ିଆ ଅପସନାଲ୍ ପାଖାପାଖି 50ଟି ସମ୍ଭାବିତ MCQ question answer. ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ସେଟ୍ 1 ଓଡ଼ିଆ ଅପସନାଲ୍ର। ଆଜି ଆରମ୍ଭ କରିବା ସେଟ୍ 2। ଓକେ, ସେଟ୍ 1ର ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଯାଇକରି ଦେଖିଦେବ। ଓକେ, ପ୍ରଥମ ପ୍ରଶ୍ନ, 1 ନମ୍ବରରେ 25ଟି ପ୍ରଶ୍ନ। କ ପ୍ରଥମ ପ୍ରଶ୍ନ, ଶ୍ରୀରାମଙ୍କ ଆଗରେ କିଏ ବାରମ୍ବାର ରବ ଦେଉଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଶୃଗାଳ। ଶିବ ଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ତ୍ରିପୁରାସୁର। ସରହସୁନ୍ଦରୀ ନନ୍ଦ ଉଆସରେ କେତେବେଳେ ଉପସ୍ଥିତ ହୋଇଅଛି? ସଠିକ୍ ଉତ୍ତରଟି ହେଉଛି ଆମର କ'ଣ ନା ଅପସନ୍ ଡି, ରାତ୍ର 2 ଘଡ଼ି ସମୟରେ। କେଉଁ ବିଦ୍ୟାରେ ସରହସୁନ୍ଦରୀ ନିପୁଣା ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନୃତ୍ୟ ଗୀତ ବିଦ୍ୟା। କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନିଶି ପ୍ରତି। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ଦେବତୁଲ୍ୟ ବୋଲି କାହାକୁ କୁହାଯାଇଛି? ପଶୁଙ୍କ ମୁହଁ ନା ଅସୁର ମୁହଁ ନା ନର ଆନନ ନା ବିଷର୍ଣ୍ଣ ବଦନ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନର ଆନନ। କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇବା ପାଇଁ ଆଗ୍ରହୀ ହୁଅନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବନ୍ଧୁତା ଓ ପ୍ରେମ। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନିଷ୍ପେଷିତର। ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ପୁଣ୍ୟ ନା ଦୂରିତ ନା ଅଜ୍ଞତା ନା ସାର୍ଥକତା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦୂରିତ। ପରବର୍ତ୍ତୀ ପ୍ରଶ୍ନ, ପାପ କାଳ ବେଳ କାହାର ମୂଳରେ ଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସଂସାର। ଶ୍ରୀକୃଷ୍ଣ ନିଜକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି ଗୀତାର କେଉଁ ଅଧ୍ୟାୟରେ କହିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦଶମ। ମହତି ଦେବତା ରୂପେ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ କିଏ ପରିଚିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରାଜା। ରାଜନୀତି କେବଳ କ'ଣ ହୋଇ କେଉଁ କାଳେ ନଥିଲା? ସେବା ନା ରାଜନୀତି ନା ସଂଘର୍ଷ ନା ସମାନତା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଜନୀତି। କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଯୁଦ୍ଧ ନା ଶାନ୍ତି ନା କ୍ରୋଧ ନା ମୈତ୍ରୀ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯୁଦ୍ଧ। କେଉଁ ନାରୀ ପରି ପ୍ରକୃତି ମଣିଷଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଲୋଭୀ। ସପ୍ତଦଶରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ବିଜ୍ଞାନୀମାନେ ଜଗତକୁ କେଉଁ ଦୃଷ୍ଟିରେ ଦେଖିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଖଣ୍ଡିତ ଦୃଷ୍ଟିରେ। ଦୁର୍ଯ୍ୟୋଧନ ବାବୁଙ୍କ ସମ୍ମାନ କାହା ସହିତ ଜଡ଼ିତ ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପଦବୀ ସହିତ। ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 30। ପରବର୍ତ୍ତୀ ପ୍ରଶ୍ନ, ପେଟରୁ ମେହେରଙ୍କ ବିଷୟରେ କେଉଁଗୁଡ଼ାକୁ ଓକାଳି ପକାଇବାକୁ ଉହୁଙ୍କି ରହିଥାନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜ୍ଞାନ। କେଉଁମାନେ ଠିକ୍ କଲେ ସେମାନେ ମେହେର ଜୟନ୍ତୀ ଅଲବତ ପାଳନ କରିବେ? ଏଇଟା ଭୁଲରେ ହେଇଛି, ମୋହର ପ୍ରିଣ୍ଟିଂ ମିଷ୍ଟେକ୍। ଏଇଟା ହେବ ମେହେର ଜୟନ୍ତୀ ଅଲବତ ପାଳନ କରିବେ। କେଉଁମାନେ ଠିକ୍ କଲେ ସେମାନେ ମେହେର ଜୟନ୍ତୀ ଅଲବତ ପାଳନ କରିବେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଡାକ୍ତର ବା ଡାକ୍ତରୀ ଛାତ୍ରମାନେ। କ'ଣ ଖୋଲିବାର ଶବ୍ଦ ଶୁଣି ମୁଁ ଚମକି ପଡ଼ିଲି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗେଟ୍। କଳା ଫିଆଟଟି କେଉଁଭଳି ଗଡ଼ିଗଲା ଫାଟକ ଆର ପାଖକୁ? ପେଣ୍ଡୁ ନା ବଲ୍ ନା ଚକ୍ ନା ଖେଳନା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପେଣ୍ଡୁ। ସନ୍ଧି ବିଚ୍ଛେଦ କର ସ୍ୱାଗତର। କ'ଣ ହେବ? ସୁଆଯୁକ୍ତ ଗତ ନା ସୁଯୁକ୍ତ ଆଗତ ନା ସ୍ୱଯୁକ୍ତ ଆଗତ ନା ସ୍ୱାଯୁକ୍ତ ଗତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସୁଯୁକ୍ତ ଆଗତ। ଆଚ୍ଛା, 2 ନମ୍ବରରେ ପୁଣି ସେଇ 25ଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ, ରାମ ସୀତା ମିଥିଳା କଟକରୁ କାହାରି ଆସିବା ବେଳେ ବାଟରେ ରାଜାମାନେ କ'ଣ କଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପହାର। କେଉଁ ପକ୍ଷୀ ପୁନଃ ପୁନଃ ଉପରେ ଉଡ଼ୁଥିବାର ଦଶରଥ ଦେଖିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗିଦ୍ଧ ପକ୍ଷୀ। ଯୋଗୀମାନଙ୍କର ଚିତ୍ତକୁ ସରହ ସୁନ୍ଦରୀ କିପରି ରଞ୍ଜିପାରେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କୌତୁକରେ। ସରହ ସୁନ୍ଦରୀ କ'ଣ ଆୟତ୍ତ କରିପାରିଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅଷ୍ଟବର୍ଗ ସିଦ୍ଧି। କାହା ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜ୍ୟେଷ୍ଠ ତାପରେ। କାହା ବିନା ମୀନ ବଞ୍ଚିପାରିବ ନାହିଁ? ବନ ନା ଧୀବର ନା ବଣ ନା ଚାତକ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବନ। ନିର୍ବାସିତର କେଉଁ ବାରତା ଜନସମୀପକୁ ଯାଇପାରିବ ନାହିଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜୀବନ ଦୀପ ଲିଭିଯିବା। ପରବର୍ତ୍ତୀ ପ୍ରଶ୍ନ, ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣିନାହାନ୍ତି? ପବନ ନା ପାଣି ନା ଗିରିଗଣ ନା ଆକାଶ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗିରିଗଣ। ସବୁରି ମରମେ କାହାର ଜୀବନବତୀ ଜଳୁଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମହାତ୍ମା ଗାନ୍ଧୀ। ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦ୍ବତୀ କ'ଣ ପାଲଟିଗଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସାବରମତୀ। କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଶତଦଳ, ନଳିନ, ପୁଣ୍ଡରିକ, କୁମୁଦ। ତାମାନେ ଏ ଶତଦଳ, ନଳିନ, ପୁଣ୍ଡରିକ ଏ ତିନୋଟି ହେଉଛି ପଦ୍ମର ପ୍ରତିଶବ୍ଦ, କିନ୍ତୁ କୁମୁଦ ପଦ୍ମର ପ୍ରତିଶବ୍ଦ ନୁହେଁ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କବିଙ୍କ ଲେଖନୀ। ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରଥମେ କେଉଁ ନଦୀ କୂଳରେ ପ୍ରକାଶ ପାଉଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସରସ୍ୱତୀ। ପୃଥିବୀ ସପକ୍ଷରେ କିଏ ପ୍ରଚାର କରିଥିଲେ ଯେ ଆଧ୍ୟାତ୍ମିକ ଭାରତ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବିବେକାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତିନିଗୋଟି ଶବ୍ଦ ଫରାସୀ ବିପ୍ଳବର ପତାକାରେ ପ୍ରତିଫଳିତ ହୋଇ ବିଶ୍ୱକୁ ଆତ୍ମବଳ ଆଣିଦେଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ କେଉଁମାନେ ଆନ୍ଦୋଳନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରୁଷିଆର କମ୍ୟୁନିଷ୍ଟମାନେ। ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରହସ୍ୟବାଦ। ସୁକୁମାଚର କାହା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମହାତ୍ମା ଗାନ୍ଧୀ। ଦୁର୍ଯ୍ୟୋଧନ ବାବୁଙ୍କ ଦେହ ଥରି ଉଠିଲା କେଉଁଥିରେ? ନା ଅବସାଦରେ, ନା ଦୁଃଖରେ, ନା ମାନସିକ ଯନ୍ତ୍ରଣା, ନା ଘୃଣାରେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମାନସିକ ଯନ୍ତ୍ରଣାରେ। ଘରର ସମସ୍ତେ କେତେବେଳେ ଫେରିବେ ବୋଲି ଦୁର୍ଯ୍ୟୋଧନ ଭାବିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅନେକ ରାତିରେ। କେଉଁମାନେ ମେହେର ଜୟନ୍ତୀକୁ ଉତ୍ସବ ଭାବେ ପାଳନ କରନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସାହିତ୍ୟ ପ୍ରେମୀମାନେ। କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଛାନିଆରେ ହୁରୁଡ଼ିଲେ। କିଏ ଖୁବ୍ ସୁନ୍ଦର ଭାଓଲିନ୍ ବଜାନ୍ତି? ଗଳ୍ପନାୟିକା ନା ମିସ୍ ଲୁନା ନା ଗଳ୍ପନାୟିକାଙ୍କ ସ୍ୱାମୀ ନା ମିସ୍ ଚୌଧୁରୀ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମିସ୍ ଲୁନା। ମିଷ୍ଟର ଚୌଧୁରୀଙ୍କ ପ୍ରିୟ ବାନ୍ଧବୀ ଅର୍ଚ୍ଚନା କେଉଁଠାରେ ରୁହନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କଲିକତାରେ। ସନ୍ଧି ବିଚ୍ଛେଦ କର, ବାକ୍ ଯୁକ୍ତ ଯନ୍ତ୍ର, ସରି, ସନ୍ଧି କର, ବାକ୍ ଯୁକ୍ତ ଯନ୍ତ୍ରର କ'ଣ ହେବ? ନା ବାକ୍ ଯନ୍ତ୍ର ହେବ, ନା ବାକ୍ ଯନ୍ତ୍ର, ନା ବାଗଯନ୍ତ୍ର, ନା ବାଘ ଯନ୍ତ୍ର? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବାଗଯନ୍ତ୍ର। ଓକେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଏକ ପ୍ରାକ୍ଟିସ୍ ଭିଡ଼ିଓ ସହିତ ଦେଖା ହେବ। ଯଦି କେଉଁ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରି ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ରହୁଛି, thank you.